ଆନ୍ଧ୍ର ମଞ୍ଜୁସା ନିକଟରେ ମର୍ମନ୍ତୁଦ କାର୍ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ସମସ୍ତ ମୃତାହତଙ୍କ ଘର ଭୁବନେଶ୍ୱରରେ ବୋଲି ସୂଚନା ମିଳିଛି। ମୃତକ ହେଲେ ତ୍ରିଲୋଚନ ଜେନା, ବନିତା ଜେନା, ଆଦର୍ଶ ଜେନା, ଋତୁ ଜେନା, ପ୍ରତାପ ଜେନା ଓ ଅନ୍ୟ ଜଣେ ଏକ ଛୋଟ ପିଲା ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ଜଣଙ୍କୁ ପଲାସା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ବିଶାଖାପାଟଣାର ସୀମାଞ୍ଚଳ ପରିଦର୍ଶନରେ ଯାଇ ଫେରୁଥିଲେ। କାର୍ ଏକ କଲଭର୍ଟକୁ ଧକ୍କା ଦେବା ପରେ କେନାଲ ମଧ୍ୟକୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଯଶୋବନ୍ତ ପାଢ଼ୀ। ଯଶୋବନ୍ତ, କିଭଳି ଭାବରେ ପୁରା ଦୁର୍ଘଟଣା ଘଟିଛି, ବର୍ତ୍ତମାନ ପୁରା ସ୍ଥିତି କ'ଣ?
ଦେଖନ୍ତୁ, ଏଇ ଯୋଉ ଗାଡି ରହିଛି OD 22, ଏଇ ଯୋଉ ଗାଡି ଭୁବନେଶ୍ୱର ଏମାନେ ସବୁ ପହଞ୍ଚିଥିଲେ ବିଶାଖାପାଟଣା। ଏମାନେ ଶୁକ୍ରବାର ଦିନ ଏମାନେ ବିଶାଖାପାଟଣା ଆସିଥିଲେ। ଗତକାଲି ଏମାନେ ଦର୍ଶନ କରିବା ପରେ ଫେରି ଯାଉଥିଲେ। ତ ଗତକାଲି ସକାଳ, ଯାହା କୁହାଯାଉଛି, ସକାଳ ସମୟରେ ଏଇ ଦୁର୍ଘଟଣା ଘଟିଛି। ମଞ୍ଜୁସା, ଶ୍ରୀକାକୁଲମ ଜିଲ୍ଲାର ମଞ୍ଜୁସା ନିକଟ କୋତାପଲ୍ଲୀ ନିକଟ 5 ନମ୍ବର ଜାତୀୟ ରାଜପଥ ଉପରେ ଏଇ ଦୁର୍ଘଟଣା ଘଟିଛି। ଗାଡିର ଗତି ବହୁତ ଦ୍ରୁତ ଗତିରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଗୋଟେ କଲଭର୍ଟକୁ ଏଇଟା ବାଡେଇ ହେଇଥିଲା। ବାଡେଇବା ପରେ ଏଇଟା ନିକଟରେ ଥିବା ଗୋଟେ କାନାଲକୁ ଖସି ପଡିଥିଲା। କାନାଲରେ ଖସି ପଡିବା ପରେ ଟ୍ରେନ କାର ରହିଥିବା କୌଣସି ବ୍ୟକ୍ତି ବି ବାହାରକୁ ବାହାରିବାକୁ ଅସମର୍ଥ ଥିଲେ। ତେଣୁକରି ପାଣିରେ ବୁଡି ହୋଇ ଏମାନଙ୍କର ମୃତ୍ୟୁ ହେଇଥିବା ବର୍ତ୍ତମାନ ପ୍ରାଥମିକ ସୂଚନାରୁ ଯାହା ଆମକୁ ପୋଲିସ ସୂଚନା ଦେଇଛି।
ଏବଂ 6 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମଧ୍ୟ ଗୁରୁତର ରହିଛନ୍ତି। ଯଶୋବନ୍ତ, ଯାହା ସୂଚନା ରହିଛି, ତାଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ବର୍ତ୍ତମାନ ଯେଉଁ ବ୍ୟକ୍ତି ଜଣକ ଗୁରୁତର ଅଛନ୍ତି, ସେ ହଉଛନ୍ତି କାର ଡ୍ରାଇଭର ଥିଲେ। ସେ ଡ୍ରାଇଭର ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ସେ ବାହାରକୁ ଆସିଥିଲେ, ଯାହାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ତାଙ୍କୁ ବର୍ତ୍ତମାନ ପଲାସା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଯାହା ବର୍ତ୍ତମାନ ଆମକୁ ସୂଚନା ମିଳୁଛି ଯେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଅପରପକ୍ଷରେ ପୋଲିସ ଗାଡିରେ ରହିଥିବା କିଛି କାଗଜପତ୍ର ବା ବ୍ୟାଗ ଗୁଡାକୁ ଯାଞ୍ଚ କରିବା ପରେ ବର୍ତ୍ତମାନ ମୃତକ ମାନଙ୍କର ସୂଚନା ମିଳିଛି ଯେ ମୃତକ ମାନେ ସମସ୍ତେ ହଉଛନ୍ତି ଭୁବନେଶ୍ୱର ଅଞ୍ଚଳର। ଏମାନେ ଦର୍ଶନ, ସୀମାଞ୍ଚଳ ଦର୍ଶନ ପରେ ବ୍ରହ୍ମପୁର ଯାଇ ବ୍ରହ୍ମପୁର ସେମାନେ ଭୁବନେଶ୍ୱର ଫେରିବାର ଗୋଟେ ପ୍ରପୋଜାଲ ରହିଥିବା ସେମାନେ ଯାହା ପ୍ରାଥମିକ ସୂଚନାରୁ ମଞ୍ଜୁସା ପୋଲିସ ଆମକୁ ସୂଚନା ଦେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ। ଯଶୋବନ୍ତ ପାଢ଼ୀ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆନ୍ଧ୍ର ମଞ୍ଜୁସା ନିକଟରେ ମର୍ମନ୍ତୁଦ କାର୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 6 ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ତାଙ୍କୁ ପଲାସା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ମୃତାହତଙ୍କ ଘର ଭୁବନେଶ୍ୱରରେ ବୋଲି ସୂଚନା ମିଳିଛି।